ଏହି ବୀଣାପାଣି ଯୁବକ ସଂଘ ଆନୁକୂଲ୍ୟରେ ପତାକା ଉତ୍ତୋଳିତ ହେବ। ତେଣୁ ସମସ୍ତଙ୍କୁ ପୁନର୍ବାର ଶ୍ରଦ୍ଧେୟ ଛାତ୍ରଛାତ୍ରୀମାନଙ୍କୁ ଅନୁରୋଧ କରିବି, ଶ୍ରୀଯୁକ୍ତ ବିପିନ ଚନ୍ଦ୍ର ସାହୁଙ୍କର ସମ୍ମାନାର୍ଥେ ଆଉ ଥରେ ତାଙ୍କୁ କରତାଳି ଦେଇ ସ୍ୱାଗତ କରିବା ଏବଂ ମୁଁ ଶ୍ରୀଯୁକ୍ତ ସାହୁ ମହୋଦୟଙ୍କୁ ଅନୁରୋଧ ରଖିବି ଏବଂ ଆମ ବୀଣାପାଣି କ୍ଲବର କର୍ମକର୍ତ୍ତା ବୃନ୍ଦଙ୍କୁ ମଧ୍ୟ ଅନୁରୋଧ ରଖିବି, ତାଙ୍କୁ ସହାୟତା କରିବେ। ଏବଂ ବର୍ତ୍ତମାନ ଆମର ଏଇ ବହୁ ଅପେକ୍ଷିତ ପତାକା ଉତ୍ତୋଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ପତାକା ଉତ୍ତୋଳନ ପରେ ପରେ ଆମର ଆଜିର ଏହି ସାଧାରଣତନ୍ତ୍ର ଦିବସ ଅବସରରେ ଆୟୋଜିତ ହୋଇଥିବା ଉତ୍ସବର ସଭା କାର୍ଯ୍ୟ ଆରମ୍ଭ ହେବ। ଧନ୍ୟବାଦ।
All group, सावधान, विश्राम, सावधान।
जनगण मन अधिनायक जय हे भारत भाग्य विधाता। पंजाब सिंधु गुजरात मराठा द्राविड़ उत्कल बंग, विंध्य हिमाचल यमुना गंगा उच्छल जलधि तरंग। तव शुभ नामे जागे, तव शुभ आशीष मागे, गाए जब जय गाथा। जनगण मंगलदायक जय हे भारत भाग्य विधाता। जय हे, जय हे, जय हे, जय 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 हे।
भारत माता के लिए तीन बार हर्षध्वनि देंगे। कौमी नारा, कौमी नारा, कौमी नारा।
जनल जावेद, जनरल जावेद, जनरल जावेद।
ସାଧାରଣତନ୍ତ୍ର ଦିବସ, ସାଧାରଣତନ୍ତ୍ର ଦିବସ, ସାଧାରଣତନ୍ତ୍ର ଦିବସ।
महात्मा गांधी के, महात्मा गांधी के, महात्मा गांधी के।
ଚାଚା ନେହେରୁ କେ, ଚାଚା ନେହେରୁ କେ, ଚାଚା ନେହେରୁ କେ।
ନାଗରିକ, ପରାଧୀନ ଭାରତର ନାଗରିକଙ୍କୁ ଆମେ ଉତ୍ତରୀୟ ପ୍ରଦାନ କରି ବର୍ତ୍ତମାନ ସମ୍ବର୍ଦ୍ଧିତ କରିଛୁ। ଆଜିକାର ଦିବସ ଆମେ ଗୋଟେ ଆପେକ୍ଷିକ ଜିନିଷ ଉପରେ ଚଲେଇ ଚାଲିଛୁ। ସେ ଆପେକ୍ଷିକ ଜିନିଷଟି କଣ ନା, ମୁଁ ଅନେକ ସଭା ସମିତିରେ କହିଛି, ଛାତ୍ରଛାତ୍ରୀମାନେ ହୁଏତ ସେଟାକୁ ଜାଣିଥିବେ। ତେବେ ଆଜିର ଏହି ଅଗ୍ର ସମାବେଶ ଭିତରେ ଆଲୋଚନା କରିବା ମୁଁ ଯଦି କହିବି ଯେ ଆମେ ଦୁଇଟା ଜିନିଷ ଆପଣମାନଙ୍କୁ ଦିଆଯାଏ, ଗୋଟିଏ ସଫଳ ଆଉ ଗୋଟିଏ ଅସଫଳ, ସଫଳ ଚରିତ୍ର ଏବଂ ଅସଫଳ ଚରିତ୍ର, ଏ ଭିତରେ ଆପଣମାନେ କାହାକୁ ପ୍ରଥମ ପସନ୍ଦର ହିସାବରେ ଗ୍ରହଣ କରିବେ? ମତେ ଟିକେ ସହଯୋଗ କରିବେ। ସଫଳ ବ୍ୟକ୍ତିତ୍ୱକୁ ଆପଣମାନେ ପସନ୍ଦ କରିବେ ନା ଗୋଟେ ଅସଫଳ ବ୍ୟକ୍ତିତ୍ୱକୁ ପସନ୍ଦ କରିବେ?
ସଫଳ, ସଫଳ।
ସଫଳ ବ୍ୟକ୍ତିତ୍ୱକୁ ପସନ୍ଦ କରିବେ, ଠିକ ଅଛି। ତେଣୁ ଏଇ ଯୋଉ ସଫଳ ବ୍ୟକ୍ତିତ୍ୱକୁ ପସନ୍ଦ କରିବାର ଯୋଉ ମନୋବୃତ୍ତି, ସେଇଟା କିନ୍ତୁ ବାସ୍ତବ କଥା ନୁହେଁ। ମୁଁ ଦିଟା ଚରିତ୍ର ଉପସ୍ଥାପନା କରୁଛି। ଗୋଟିଏ ଚରିତ୍ର ହେଲା ରାବଣ, ଆଉ ଗୋଟିଏ ଚରିତ୍ର ହେଲା ଜଟାୟୁ। ଏ ଦି ଜଣ ଯାକ ଯୋଉ ବ୍ୟକ୍ତିତ୍ୱ, ରାବଣ ଯୋଉ ଆଶା ନେଇକି ଆସିଥିଲା ଯେ ସେ ସୀତାଙ୍କୁ ହରଣ କରିବ, ହରଣ କଲା ଏବଂ ସେ ସଫଳ ହେଇଗଲା ତା କାମରେ। ଅପରପକ୍ଷରେ ଜଟାୟୁ ଆସିଥିଲା ମା ଜାନକୀଙ୍କୁ ରାବଣ କବଳରୁ ଉଦ୍ଧାର କରିବା ପାଇଁ ଏବଂ ସେ କାର୍ଯ୍ୟରେ ସେ ଆଦୌ ସଫଳ ହେଇନାହିଁ, ଏ କଥା ଆମେ ସମସ୍ତେ ଜାଣିଛେ। ସେ ଅସଫଳ ହେଲେ ମା ଜାନକୀଙ୍କୁ ଉଦ୍ଧାର କରିବା ପାଇଁ। ତେଣୁ।
ଜଣେ ନିଜ କାମରେ ସଫଳ ହେଇଗଲେ, ଆଉ ଜଣେ ଆଦୌ ସଫଳ ନ ହେଇକିନା ସମ୍ପୂର୍ଣ୍ଣ ଅସଫଳ ହେଇ ନିଜ ଜୀବନ ମଧ୍ୟ ସେ ଉତ୍ସର୍ଗ କରିଦେଇଛନ୍ତି। ବର୍ତ୍ତମାନ ପ୍ରଶ୍ନ ହେଲା ଯେ ଏଠି ରାବଣ ଚରିତ୍ରକୁ ତମେମାନେ ବେଶୀ ଭଲ ପାଇବ ନା ଜଟାୟୁ ଚରିତ୍ରକୁ ଭଲ ପାଇବ?
ଭିଡ଼ିଓଟା
ଛାତ୍ରଛାତ୍ରୀମାନଙ୍କ ଠାରୁ ଉତ୍ତର ଚାହୁଁଛି। ଜଟାୟୁକୁ ଭଲ ପାଇବା, ତାହେଲେ ଅସଫଳ ଯିଏ ହେଇଛି ତାକୁ ଭଲ ପାଇଲେ। ତେଣୁ ସଫଳ ଏବଂ ଅସଫଳ ଇଏ ହେଉଛି ଗୋଟିଏ ଆପେକ୍ଷିକ ଜିନିଷ। କୋଉ କାର୍ଯ୍ୟରେ ଆମେ ସଫଳ ହେବା, କୋଉ କାର୍ଯ୍ୟରେ ଆମେ ଅସଫଳ ହେବା, ଏ ଅସଫଳ ପଛରେ ବି କିଛି ନିହାତି ଭାବରେ ଗୋଟେ ହୀନମାନ୍ୟତା ଆସିବାର କୌଣସି ଅଭିପ୍ରାୟ ରଖିବା ନାହିଁ। ଯେ ଆମେ ସର୍ବପ୍ରଥମେ ଦେଖିବା ଆମେ କାର୍ଯ୍ୟକୁ କୋଉ ଭଳିଆ, କୋଉ କାର୍ଯ୍ୟକୁ କୋଉ ସମୟରେ ଆମେ ଗ୍ରହଣ କରୁଛେ, ତାରି ଉପରେ ନିର୍ଭର କରୁଛି ଆମର ବ୍ୟକ୍ତିତ୍ୱ। ତେଣୁ ଏଇ ଦେଶର ବର୍ତ୍ତମାନ ଜାତୀୟ ଚରିତ୍ରଟାକୁ ଯଦି ଆଜି ଦିବସରେ ଆଲୋଚନା କରାଯାଏ, ଆଜି ଦେଶର ଜାତୀୟ ଚରିତ୍ର କିଭଳି ରହିଛି, କଣ ମଧୁବାବୁ ବଡ଼ ସୁନ୍ଦର ଜାତୀୟ ଚରିତ୍ର ପ୍ରବନ୍ଧ ମାଧ୍ୟମରେ ସିଏ ବୁଝେଇବା ପାଇଁ ଚାହିଁଛନ୍ତି ଯେ ଦେଶର ଜାତୀୟ ଚରିତ୍ର କୋଉ ଆଡ଼କୁ ସବୁ ଯାଉଛି। ଏଇ ଜାତୀୟ ଚରିତ୍ର କଥା ଆଲୋଚନା କରିବା ଯଦି, ତାହେଲେ ଆଜି ଆମେ ଗଣତନ୍ତ୍ରରେ କେତେ ସଫଳ ହେଇଛେ, କେତେ ଅସଫଳ ହେଇଛେ, ସେ ଆଡ଼କୁ ଆମେ ନିଶ୍ଚିତ ଭାବରେ ମନୋନିବେଶ କରିପାରିବା। ଅତଏବ କହିବାର ତାତ୍ପର୍ଯ୍ୟ ହେଉଛି ଯେ ଏଇ ଜାତୀୟ ଚରିତ୍ରକୁ ଗଠନ କରିବା ପାଇଁ ବା ଜାତୀୟ ଚରିତ୍ରର କଥା ଚିନ୍ତା କଲା ବେଳକୁ ସର୍ବପ୍ରଥମେ ଆମେ ବ୍ୟକ୍ତି ଚରିତ୍ର ଆଡ଼କୁ ଯିବା। କାରଣ ବିନ୍ଦୁ ବିନ୍ଦୁରେ ସମୁଦ୍ର ତିଆରି ହୁଏ। ଏଇ ପ୍ରତିଟି ନାଗରିକ, ଦେଶର ପ୍ରତିଟି ବ୍ୟକ୍ତିକୁ ନେଇ ଜାତି ତିଆରି ହେଇଛି। ତେଣୁ ସେ ଜାତୀୟ ଚରିତ୍ର କଥା ଚିନ୍ତା କଲା ବେଳକୁ ଆମକୁ ସର୍ବପ୍ରଥମେ ବ୍ୟକ୍ତି ଚରିତ୍ର କଥା ଦେଖିବାକୁ ପଡ଼ିବ। ତେଣୁ ବ୍ୟକ୍ତି ଚରିତ୍ରରେ ଆମର ବ୍ୟକ୍ତିତ୍ୱକୁ ପରିପ୍ରକାଶ କରିବା ପାଇଁ କଣ ସବୁ ଆବଶ୍ୟକ ରହିଛି? ଗୋଟିଏ ଗୋଟିଏ ବ୍ୟକ୍ତି ଯଦି ତାଙ୍କର ବ୍ୟକ୍ତିତ୍ୱର ପରିପ୍ରକାଶ ଘଟାନ୍ତି, ଉପଯୁକ୍ତ ବ୍ୟକ୍ତିତ୍ୱ ମାଧ୍ୟମରେ ସେମାନେ ନିଜକୁ ନିଜେ ପ୍ରକାଶିତ କରିପାରନ୍ତି, ତାହେଲେ ଯାଇକି ଦେଶ ଗଠନ ସମ୍ଭବ ହେବ ଏବଂ ଗୋଟିଏ ଉତ୍ତମ ଦେଶ ପ୍ରତିଷ୍ଠିତ ହେଇପାରିବ। ସେ ପର୍ଯ୍ୟନ୍ତ ଗୋଟିଏ ଦେଶର ପ୍ରତିଟି ନାଗରିକ ନିଜକୁ ସଚେତନ କରିପାରି ନାହାନ୍ତି, ଏ ଗଣତନ୍ତ୍ର କେବେ ହେଲେ ଫଳପ୍ରଦ ହେଇପାରିବ ନାହିଁ। କାରଣ ବ୍ୟକ୍ତିତ୍ୱ ତିଆରି ହୁଏ। ବର୍ତ୍ତମାନ ବ୍ୟକ୍ତିତ୍ୱକୁ ଆସିବା। ଗୋଟେ ବ୍ୟକ୍ତିର ବ୍ୟକ୍ତିତ୍ୱକୁ କେତେ ଗୁଡ଼ିଏ ଭାଗରେ ବିଭକ୍ତ କରାଯାଇଛି। ଆଜି ଆମ ପାଖରେ ତିନୋଟି କାରଣ ନେଇକିନା ଅନ୍ୟମାନେ ସବୁ ଆମ ପାଖକୁ ଆସନ୍ତି। ଗୋଟେ ହେଲା ଭାବରୁ, ଆଉ ଗୋଟେ ହେଲା ଅଭାବରୁ, ଆଉ ଗୋଟିଏ ହେଲା ପ୍ରଭାବରୁ। ଭାବରୁ, ଭାବରେ ଥିଲେ ମୀରା, ଭାବରେ ଥିଲେ ରାଧା, ତେଣୁ ସେମାନେ ଭାବରେ ଭାବରେ ପ୍ରଭୁଙ୍କ ସହିତ ମିଳନ କରିବା ପାଇଁ ଚାହିଁଛନ୍ତି। ଏବଂ ଅପରପକ୍ଷରେ ଅଭାବରୁ ସେଦିନ ସୁଦାମା ଯାଇଥିଲେ ଶ୍ରୀକୃଷ୍ଣଙ୍କ ପାଖକୁ। ତେଣୁ ଏଇ ଯୋଉ କଥାଟି ରହିଲା, ଅଭାବରେ ମଧ୍ୟ ଯାଆନ୍ତି ଜଣେ ଉତ୍ତମ ବ୍ୟକ୍ତିତ୍ୱଙ୍କ ପାଖକୁ, ଭାବରେ ଯାଆନ୍ତି ଉତ୍ତମ ବ୍ୟକ୍ତିତ୍ୱଙ୍କ ପାଖକୁ। ତିନି ନମ୍ବରଟା ହେଲା ପ୍ରଭାବ। ଆପଣଙ୍କର ବ୍ୟକ୍ତିତ୍ୱର ପ୍ରତିଟି ବ୍ୟକ୍ତିର ଯଦି ତାର ନିର୍ଦ୍ଦିଷ୍ଟ ପ୍ରଭାବ ରହିଛି, ତାହେଲେ ତା ଚାରିପଟରେ ଅନ୍ୟମାନେ ସବୁ ଘୁରି ବୁଲିବେ। ତେଣୁ ସେଇ ବ୍ୟକ୍ତିତ୍ୱର ପ୍ରଭାବ, ଏଇ କଥାଟି ପ୍ରମାଣ କରିବା ପାଇଁ ଯାଇ ଆମେ ପୁନର୍ବାର ରାମାୟଣକୁ ଯଦି ଯିବା, ବନବାସର ସମୟ, ସେଇ ବନବାସ ସମୟରେ ପ୍ରଭୁ ରାମଚନ୍ଦ୍ର କୁଟୀରରେ ନାହାନ୍ତି, ସୀତା ଏକାକୀ ଅଛନ୍ତି। ଲକ୍ଷ୍ମଣଙ୍କର ତ ଚିରାଚରିତ ପ୍ରତ୍ୟହ, ସେ ଫଳମୂଳ ସଂଗ୍ରହ କରିବା ପାଇଁ ଯିବେ, ତେଣୁ ସେ ଫଳମୂଳ ସଂଗ୍ରହ କରି ଯାଇଛନ୍ତି। ପ୍ରଭୁ ରାମଚନ୍ଦ୍ର ମଧ୍ୟ କୁଟୀର ଛାଡ଼ିକି ଟିକେ ବାହାରକୁ ଯାଇଛନ୍ତି। ମା ଜାନକୀ ବସିଛନ୍ତି ଏକାକୀ। ଏହି ସମୟରେ ଇନ୍ଦ୍ରପୁତ୍ର ସେ ଆସିକି କଣ କଲେ ନା, କାକରୂପ ଧାରଣ କରିକି ମା ଜାନକୀଙ୍କର ସୌନ୍ଦର୍ଯ୍ୟରେ ଅଭିଭୂତ ହେଇ ତାଙ୍କୁ ସ୍ପର୍ଶ କରିବାର ଉଦ୍ୟମ କରି ସେ ଆସିକି ତାଙ୍କୁ ଚଞ୍ଚୁରେ ତାଙ୍କ ଶରୀରରେ ଆଘାତ କରିଛନ୍ତି।
ଭିଡ଼ିଓ କରିଦେ।
ଫଳରେ ରକ୍ତସ୍ରାବ ହେଇଛି ଏବଂ ସେ ସୀତାଙ୍କୁ ସେ କିଛି ମାନେ ଆଉ ନ କରି ମୋର କହିବା କଥା, ପ୍ରଭୁ ରାମଚନ୍ଦ୍ର ଏଇ ସମୟରେ ପ୍ରବେଶ କରିଯାଇଛନ୍ତି କୁଟୀରକୁ। ସେ ଦେଖିଛନ୍ତି ମାତା ଜାନକୀଙ୍କର ହାତରୁ ରକ୍ତ ସ୍ଫୁରଣ ହଉଛି। ସେ ଭୀଷଣ ଭାବରେ ବିଗିଡ଼ିଗଲେ, କହିଲେ, ରକ୍ତକ୍ଷରଣ ହେଲାଣି, ତମେ କଣ ପାଇଁ ନୀରବରେ ବସିଛ? ସେଇଠୁ ସେ କହିଲେ, ଗୋଟେ ଜୀବ ସିଏ ଆସିକି ମତେ ଏମିତି ଆଘାତ କରିବା ପାଇଁ ଚାହିଁଲା। ଆପଣ ତ ମତେ କହିଛନ୍ତି କାହାରି କୌଣସି ଲକ୍ଷ୍ୟରେ ତମେ ଅନ୍ତରାୟ ସୃଷ୍ଟି କରିବ ନାହିଁ। ଦେଖନ୍ତୁ, ଗୁରୁଜନଙ୍କର ଗୋଟିଏ ଭାଷାକୁ କେମିତି ମନାଯାଏ, କେମିତି ପାଳନ କରାଯାଏ। ଏ ଚରିତ୍ର ଗୁଡାକୁ ଯଦି ଆମେ ଟିକେ ଟିକେ ଅବଲୋକନ କରିବା, ରାମାୟଣ ଗୋଟେ କେବଳ କାହାଣୀ ନୁହେଁ। ଭାରତୀୟ ସଂସ୍କୃତି, ଭାରତୀୟ ପରମ୍ପରା, ଭାରତୀୟ ଯୋଉ ବୈଶିଷ୍ଟ୍ୟ ସବୁ କିଛି ଅଛି ରାମାୟଣ ଭିତରେ। ତେଣୁ ଆଜି ଏଇ ଗଣତନ୍ତ୍ରର ଆବଶ୍ୟକତାଟା କଣ ରହିଛି, କଣ ନାହିଁ, କାହିଁକି ଦେଶରେ ଗଣତନ୍ତ୍ର ସମ୍ପୂର୍ଣ୍ଣ ରୂପେ ବିଫଳ ଆଡ଼କୁ ଯାଉଛି, ଏଇ ଯୋଉ କାହାଣୀର ଏଇ ଚରିତ୍ରମାନଙ୍କୁ ଯଦି ଆମେ ସଠିକ ଭାବରେ ଅନୁଧ୍ୟାନ କରିବା, ସେଇ ଚରିତ୍ର ଗୁଡାକୁ ଯଦି ଚିତ୍ରଣ କରିବା, ତାହେଲେ ଯାଇକି ଆମେ ବ୍ୟକ୍ତି ନିଜକୁ ନିଜେ ସୁଧାରିବା ପାଇଁ ଅବସର ପାଇବା। ତେଣୁ ସେଇଠି ସେ କାକ ସେ ଚାଲି ଯାଇଛି। ରାମଚନ୍ଦ୍ର କ୍ରୋଧାନ୍ୱିତ ହେଇକିନା ତାଙ୍କର ତୃଣୀରୁ ଶର ବାହାର କରିଛନ୍ତି। କିଏ ସେ ନରାଧମ ଯିଏକି ମାତା ଜାନକୀଙ୍କୁ ଏଇ ପ୍ରକାର ପରିସ୍ଥିତି ସୃଷ୍ଟି କରିଛି? ଯେତେବେଳେ ପ୍ରଭୁ ରାମଚନ୍ଦ୍ର ତୃଣୀରୁ ଶର ବାହାର କରିଛନ୍ତି, ଇଏ ଆଉ ଅନନ୍ୟପା ହେଇକି ପ୍ରତିଟି ଜାଗାକୁ ଯାଇଛି। ପ୍ରଥମେ ଇନ୍ଦ୍ରଙ୍କ ପାଖକୁ ଯାଇଛି। ଇନ୍ଦ୍ର ତାକୁ ପଚାରିଛନ୍ତି, ତମ ପଛରେ କିଏ ଆସୁଛି, ଶତ୍ରୁ କିଏ ତମର? ନା, ରାମଙ୍କର ଶର ମୋ ପଛରେ ଆସୁଛି, ନିରୁପାୟ, ମୁଁ କିଛି କରିପାରିବି ନାହିଁ। ବ୍ରହ୍ମାଙ୍କ ପାଖରେ ପହଞ୍ଚିଛନ୍ତି, ବ୍ରହ୍ମା ନିରୁପାୟ। ଶିବଙ୍କ ପାଖରେ ପହଞ୍ଚିଛନ୍ତି, ଶିବ ମଧ୍ୟ ନିରୁପାୟ। ତେଣୁ ସେ ଅତି ଅଧୈର୍ଯ୍ୟ ହେଇକିନା ଯେତେବେଳେ କାନ୍ଦ କାନ୍ଦ ହେଇକିନା ସେଇ ସମୟରେ ନାରଦ ପହଞ୍ଚିଛନ୍ତି ତାଙ୍କ ପାଖକୁ। ନାରଦ ପହଞ୍ଚିଲା ପରେ କାରଣ ଜିଜ୍ଞାସା କରିଛନ୍ତି ଏବଂ ସେ କହିଛନ୍ତି ଯେ ମୋ ପଛରେ ପ୍ରଭୁ ରାମଚନ୍ଦ୍ରଙ୍କର ଶର ଗୋଡ଼େଇଛି, ମତେ ରକ୍ଷା କରନ୍ତୁ। ସେଇଠି ନାରଦ କହିଛନ୍ତି ଯେ ଏ ଦୁନିଆରେ ରାମ ଶରକୁ, ରାମଚନ୍ଦ୍ରଙ୍କର ଶରକୁ ପରାହତ କଲା ଭଳିଆ କେବଳ ଜଣେ କିଏ ଅଛନ୍ତି। ସେଇଠୁ ସିଏ ଉତ୍କଣ୍ଠାର ସହିତ ପଚାରୁଛି, ତାହେଲେ ସେ ଜଣଙ୍କର ନାଁ କୁହନ୍ତୁ, ମୁଁ ତାଙ୍କ ପାଖକୁ ଯିବି। ସେଇଠୁ ନାରଦ କହିଛନ୍ତି ଯେ ରାମଚନ୍ଦ୍ରଙ୍କର ଶରକୁ ପରାହତ କଲା ଭଳିଆ ଏଇ ବିଶ୍ୱ ବ୍ରହ୍ମାଣ୍ଡରେ କେବଳ ରାମଚନ୍ଦ୍ର ହିଁ ସମର୍ଥ। ତେଣୁ ଇଏ ଆହୁରି ଡରିଗଲେ। ଡରିକିନା କଣ କଲେ, ରାମଚନ୍ଦ୍ରଙ୍କ ପାଖକୁ ଯାଇକି ମୁଁ ପୁଣି ଶରଣ ପଶିଲେ ମତେ ତ ଶରଣ କହିଲେ ଯଦି ଦୁଇ ଗୁଣ ଦେଇଦେଲେ। ଆମ ଭୀମସେନଙ୍କର ଭାଷାରେ ଦ୍ୱିତୀୟ ପାଣ୍ଡବ, ତାଙ୍କ ପାଖରେ ଯିଏ ଶରଣ ପଶନ୍ତି ତାଙ୍କୁ ସେ ଦୁଇ ଗୁଣ ପ୍ରହାର କରନ୍ତି। ସିଏ ଭୟଭୀତ ହେଇକିନା କହିଲେ ଯେ ମୁଁ ତାଙ୍କ ପାଖକୁ ଯିବାର ମୋର ନୈତିକ ସାହସ ନାହିଁ ବର୍ତ୍ତମାନ। ସେଇଠୁ ନାରଦ ତାଙ୍କୁ ଗୋଟେ ଗୁପ୍ତ ମନ୍ତ୍ର ଦେଲେ, କହିଲେ ଯାଇକି ରାମଚନ୍ଦ୍ରଙ୍କ ପାଖରେ ତମେ ଶରଣ ପଶ ଏବଂ ତମେ ଏଇ କଥାଟି କହିବ। ସେ କଣ କଥା କହିଲେ ସେଇଟାକୁ ମୁଁ ଗୁପ୍ତ ରଖୁଛି। ତାପରେ ସେ ସାହସ ପାଇକି ଆସିଛି ରାମଚନ୍ଦ୍ରଙ୍କ ପାଖରେ ଲମ୍ବା ହେଇକିନା ଗୋଡ଼ ତଳେ ପଡ଼ିଛି ଯେ ପ୍ରଭୁ ମତେ ରକ୍ଷା କରନ୍ତୁ। ନା, କଣ ତମକୁ ରକ୍ଷା କରିବି? ନା, ମତେ ଆପଣଙ୍କର ଶର ଗୋଡ଼େଇକି ସେଥିରୁ ରକ୍ଷା କରନ୍ତୁ। ନା, ମୁଁ ତମକୁ କେମିତି ରକ୍ଷା କରିବି, କାହିଁକି ତମକୁ ରକ୍ଷା କରିବି, ତମର ଆସିବାର ଅଭିପ୍ରାୟ କଣ, ତମେ ଏଇସବୁ କାମ କରିବାର ଅଭିପ୍ରାୟ କଣ? ଯେତେବେଳେ ଅଭିପ୍ରାୟ ତୁଚ୍ଛା କରିଛନ୍ତି ସେତେବେଳେ ସେ କହିଛି ଯେ ମୁଁ ଆସିଥିଲି, ପ୍ରକୃତରେ ମୋର କୌଣସି ଅଲଗା ଉଦ୍ଦେଶ୍ୟ ନଥିଲା ପ୍ରଭୁ, ମୁଁ ଆସିଥିଲି ଆପଣଙ୍କର ପ୍ରଭାବକୁ ଟିକେ ପରୀକ୍ଷା କରିବା ପାଇଁ। ଏବଂ କଣ ଦେଖିଲ ତାହେଲେ? ନା, ପ୍ରଭାବ ଦେଖିଦେଲି ପ୍ରଭୁ, ଏ ଜଗତ ମଣ୍ଡଳରେ ନା ଶିବ, ନା ବିଷ୍ଣୁ, ବ୍ରହ୍ମା, ନା ଇନ୍ଦ୍ର, ନା କୋଉ ଦେବତାଗଣ, କାହାରି ସାମର୍ଥ୍ୟ ନାହିଁ ଆପଣଙ୍କର ଶରକୁ ପ୍ରତିହତ କରିବା ପାଇଁ। ତାହେଲେ ଏବେ କାହିଁକି ଶରଣ ଆସୁଛ, ସେ ତ ଗୋଟେଇବ? ନା, ଏବେ ଆସିଛି ଆଉ ଗୋଟିଏ ଜିନିଷ ଆପଣଙ୍କର ପରୀକ୍ଷା କରିବା ପାଇଁ। କଣ ସେ ଜିନିଷଟା ଟିକେ ଧ୍ୟାନର ସହିତ ଶୁଣ। ଏଇଟା ହଉଛି ନାରଦଙ୍କର ମନ୍ତ୍ର। ଗୋଟେ ଲୋକ ଉତ୍କ୍ଷିପ୍ତ ହେଇଥିଲେ ତାଙ୍କୁ କେମିତି ବଶୀଭୂତ କରାଯାଏ ତାର ମନ୍ତ୍ର ରହିଛି ଏଠି, ନାରଦଙ୍କର ପ୍ରଦତ୍ତ ମନ୍ତ୍ର। ସେ କହିଲେ, ମୁଁ ପ୍ରଭୁ ଆପଣଙ୍କର ସ୍ୱଭାବ ଦେଖିଲି, ପ୍ରଭାବ ଦେଖିଲି, ବର୍ତ୍ତମାନ ଆସିଛି ମୋ ସ୍ୱଭାବଟା ଟିକେ ପରୀକ୍ଷା କରିବି ଆପଣଙ୍କର। ସ୍ୱଭାବ ପରୀକ୍ଷା କରିବ ମାନେ ଆପଣ ମତେ କ୍ଷମା ଦଉଛନ୍ତି ନା ନାହିଁ? ତେଣୁ ଏଇ ଯୋଉ କଥା ପଦକ କହିଲା ବେଳକୁ ରାମଚନ୍ଦ୍ର ଯୋଉ ବିରକ୍ତ ଭାବ ଥିଲା ତାଙ୍କ ଭାବରେ, କ୍ରୋଧ ଭାବ ଥିଲା, ସେ ହସି ଦେଇଛନ୍ତି। କହିଲେ, ଏଇଟା କେବେ ହେଲେ ତମର କାମ ନୁହେଁ, କିଏ ତମକୁ ଏ ବୁଦ୍ଧି ଦେଇଛି କୁହ। ତାପରେ ସେ ସତ କଥା କହିଛନ୍ତି ଯେ ନାରଦ ମତେ ମନ୍ତ୍ର ଦେଇଥିଲେ ଆପଣଙ୍କର ଏଇ କ୍ରୋଧରୁ ବର୍ତ୍ତିବା ପାଇଁ। ଠିକ ଅଛି, ମୁଁ ତମକୁ କ୍ଷମା କରିଦେଲି, କିନ୍ତୁ ରାମ ଶର କେବେ ହେଲେ ପରାହୁତ ହୁଏ ନାହିଁ, କିନ୍ତୁ ତମର ଅବଶ୍ୟ କ୍ଷତି କରିବ। ସେ ଶର ଯାଇକି କାଉର ଆଖିରେ ବାଜିଲା, କାଉ ସେଇ ଦିନ ଠାରୁ ଟେରା ହେଇଗଲା। ତେଣୁ ଏଇ ଯୋଉ କଥାଟି କହିବାର ମାନେ ହଉଛି ବ୍ୟକ୍ତିତ୍ୱ। ପ୍ରଭୁ ରାମଚନ୍ଦ୍ର ହଉଛନ୍ତି ଆମ ଭାରତୀୟ ସଂସ୍କୃତିରେ ମର୍ଯ୍ୟାଦା ପୁରୁଷ, ଯାହାଙ୍କର ବର୍ତ୍ତମାନ ଅଯୋଧ୍ୟାରେ ଯୋଉ ପ୍ରତିଷ୍ଠା ହେଲା ପରେ ଏଇ ଆମର ଦେଶ ବର୍ତ୍ତମାନ କିଭଳି, ବର୍ତ୍ତମାନ ତ ମହାକୁମ୍ଭ ଚାଲିଛି। ଏ ମହାକୁମ୍ଭର ମାହାତ୍ମ୍ୟ 144 ବର୍ଷ ପରେ ଥରେ ଆସେ ଏଇ ଯୋଉ ଯୋଗ, ସ୍ନାନ ଯୋଗ। ତେଣୁ ଆମେ ବର୍ତ୍ତମାନ ଜୀବଦଶା ଭିତରେ ଏଇ ଯୋଉ ମହାକୁମ୍ଭ ଭଲେ ହିଁ ଚର୍ମଚକ୍ଷୁରେ ଦେଖି ନ ପାରୁଛେ, ଭଲେ ହିଁ ସିଧାସଳଖ ଯାଇକି ତାକୁ ଉପଭୋଗ କରି ନ ପାରୁଛେ, କିନ୍ତୁ ଆମେ ନିଜର ଯନ୍ତ୍ରପାତି ମାଧ୍ୟମରେ, ବର୍ତ୍ତମାନ ଇନଫ୍ରାଷ୍ଟ୍ରକ୍ଚର ମାଧ୍ୟମରେ, ଟେଲିଭିଜନ ଜରିଆରେ ଆମେ ନିଶ୍ଚିତ ଭାବରେ ସେଇଟାକୁ ଦେଖିପାରୁଛେ। ଇଏ ହେଉଛି ଆମର ସୌଭାଗ୍ୟ। ଏ ମହାକୁମ୍ଭ ପୁନର୍ବାର ଆଉ ଥରେ ଆସିବ 144 ବର୍ଷ ପରେ। କୁମ୍ଭ ତ ଆସିବ 12 ବର୍ଷ ପରେ, କିନ୍ତୁ ମହାକୁମ୍ଭ ଆସିବ 12ଟି କୁମ୍ଭ ପରେ। 12 ଗୁଣନ 12 ସମାନ 144। ତେଣୁ ଆମେ ଭାଗ୍ୟବାନ। ଅନେକ ଲୋକ ଜନ୍ମ ନିଅନ୍ତି, ମୃତ୍ୟୁ କରିଯାଆନ୍ତି 80-90 ବର୍ଷରେ, ତଥାପି ସେମାନଙ୍କ ଭାଗ୍ୟରେ ମହାକୁମ୍ଭ ଆସେ ନାହିଁ। ତେଣୁ ଆମେ ସେଇ ଭାଗ୍ୟବାନ ସମୟର ସମସ୍ତେ ହେଉଛନ୍ତି ଭାରତର ନାଗରିକ। ଏବଂ ୟା ପୂର୍ବରୁ ପ୍ରଭୁ ରାମଚନ୍ଦ୍ରଙ୍କର ଯୋଉ ଅଯୋଧ୍ୟା ବିବାଦୀୟ ହେଇକି ପଡ଼ିଥିଲା, ସିଏ ବର୍ତ୍ତମାନ ସମାହିତ ଏବଂ ପ୍ରଭୁ ରାମଚନ୍ଦ୍ର ଅବସ୍ଥାପିତ ହେଇସାରିଲେଣି। ଏଇଟା ଭାରତ ପାଇଁ ନିଶ୍ଚିତ ଭାବରେ ଗୋଟେ ଶୁଭଙ୍କର। ଆଗାମୀ ଦିନରେ ଏଇ ଯୋଉ ଭାରତର ବିଭିନ୍ନ ସମସ୍ୟା ରହିଛି, ବର୍ତ୍ତମାନ ପ୍ରତିଟି କ୍ଷେତ୍ରରେ ପ୍ରଭୁ ରାମଚନ୍ଦ୍ର ହିଁ ତାର ନିଶ୍ଚିତ ଭାବରେ ମୂଳୋତ୍ପାଟନ କରିକି ଆମ ଭାରତୀୟମାନଙ୍କୁ ଉଚିତ ଦିଗଦର୍ଶନ ଦେବେ। ଗୋଟେ କଥା ହଉଛି ଯେ ବ୍ୟକ୍ତିତ୍ୱ ଗଠନର ଆଉ ଗୋଟିଏ ଦିଗ ହଉଛି ଯେ ଆମ ସମାଜରେ ଆମେ ବ୍ୟସ୍ତ ହେଇପଡୁ ଆମର କଣ ନା ବିଭିନ୍ନ ଯୋଉ ଚରିତ୍ର ସବୁ ରହିଛନ୍ତି, ଏଇ ଚରିତ୍ର ମାନଙ୍କୁ ଆମେ ଚିତ୍ରଣ କଲା ବେଳକୁ ଆଜି ସମାଜରେ ଗଣତନ୍ତ୍ର ଫଳପ୍ରଦ ହଉନାହିଁ କାହିଁକି, ମୁଁ ସେଇଗୁଡ଼ା ହିଁ ଆଲୋଚନା କରିବି। ସାମାନ୍ୟ ଗୋଟିଏ ଗୋଟିଏ କ୍ଷୁଦ୍ରାତି କ୍ଷୁଦ୍ର ଗୋଟିଏ ଗୋଟିଏ ଘଟଣାକୁ ଯଦି ଆମେ ଅବଲୋକନ କରିବା, ତାହେଲେ ଆମେ ଆମର ବ୍ୟକ୍ତି ଚରିତ୍ରକୁ ସୁଧାରିବା ପାଇଁ ବହୁତ କିଛି ସୁଯୋଗ ପାଇବା। ଆମ ସମାଜରେ ବର୍ତ୍ତମାନ ଭାଇ ଭାଇ ଭିତରେ ଗଣ୍ଡଗୋଳ, ମା ମାନଙ୍କ କ୍ଷେତ୍ରରେ ଭଉଣୀ ଭଉଣୀ ତ ଟିକେ କମ ରହିଛି, କିନ୍ତୁ ଶାଶୁ ବୋହୂ, ବୋହୂ ନଣନ୍ଦ ଏବଂ ଯା ଯା, ଏ ଯୋଉ ସମସ୍ୟା ଭିତରେ ଆଜି ଆମେ ଅଛୁ, ବର୍ତ୍ତମାନ ଆମକୁ ମିଡିଆ ମଧ୍ୟ ସେଥିରେ ପୁରା ତିଳ ତିଳ ଘିଅ ଢାଳୁଛି। ଆପଣମାନେ ଯୋଉ ବି ସିରିଏଲ ଦେଖୁଛନ୍ତି, କଣ ଦେଖୁଛନ୍ତି, ସବୁଥିରେ ଶାଶୁ ନଣନ୍ଦ ଯା ତିନି ଜଣ ମସୁଧା କରିଥିବେ। ଯଦି ଯା ଯା ଭିତରେ ଭଲ ସମ୍ପର୍କ ଅଛି, ତାହେଲେ ସେମାନେ ମସୁଧା କରିଥିବେ ଯେ ବୁଢା ବୁଢୀ ଦିଟାକୁ କେମିତି ଘରକୁ ପଠେଇବ। ଆଉ ଯଦି ଖରାପ ସମ୍ପର୍କ ଅଛି ତ ତାହେଲେ ଚାଳରେ କାଉ ବି ବସିବ ନାହିଁ, ଯା ଯା ଭିତରେ ଯଦି ଖରାପ ସମ୍ପର୍କ ଅଛି। ତେଣୁ ଏଇଗୁଡ଼ାକୁ ଟିକେ ଆମେ ରାମାୟଣ ସ୍ତରକୁ ନେବା। ଭାଇ ଭାଇର ସ୍ନେହ, ଏଇ ପ୍ରଭୁ ରାମଚନ୍ଦ୍ର ମର୍ଯ୍ୟାଦା ପୁରୁଷ ଆମକୁ କଣ ଦେଖେଇ ଦେଇକି ଯାଇଛନ୍ତି। ପ୍ରଭୁ ରାମଚନ୍ଦ୍ରଙ୍କର ବନବାସ ହେଇଗଲା। ଶୁଣ ଶୁଣ, ଗୋଟେ ଭଲ ଉପାଖ୍ୟାନଟେ କହୁଛି, ପିଲା ଟିକେ ଶୁଣ।
ଚିତ୍ରକୂଟରେ ଅବସ୍ଥାନ କଲେ। ଚିତ୍ରକୂଟରେ ଯେତେବେଳେ ଅବସ୍ଥାନ କରୁଛନ୍ତି, ସେଇ ସମୟରେ ମା ବନଦୁର୍ଗା ଆସିକି ପ୍ରଭୁ ରାମଚନ୍ଦ୍ରଙ୍କ ପାଖରେ ପହଞ୍ଚିଛନ୍ତି ଏବଂ ରାମଚନ୍ଦ୍ରଙ୍କୁ କହୁଛନ୍ତି ଯେ ହେ ପ୍ରଭୁ, ଆପଣ ତ ମୋ ରାଜ୍ୟକୁ ଆସିଲେ, ମୋ ଅଞ୍ଚଳକୁ ଆସିଲେ, ଆପଣ ବର୍ତ୍ତମାନ ମତେ କୁହନ୍ତୁ ମୁଁ ଆପଣଙ୍କର କି ସେବାରେ ଆସିବି। ସେଇଠୁ ପ୍ରଭୁ ରାମଚନ୍ଦ୍ର ହସିକି କହୁଛନ୍ତି, ମା ବନଦେବୀ, ଆପଣ ଯଦି ମୋର ପ୍ରକୃତରେ ସେବା କରିବା ପାଇଁ ଚାହୁଁଛନ୍ତି, ମୋର ଗୋଟିଏ କାମ କରିଦିଅନ୍ତୁ। ବନଦେବୀ ଉତ୍ସାହିତ ହେଇକିନା, ଅନୁସନ୍ଧିଷ୍ଣୁ ହେଇକିନା ସେ ଚାହିଁ ରହିଛନ୍ତି, ପ୍ରଭୁ ମତେ ଆଦେଶ କରନ୍ତୁ, ମୁଁ କିଭଳି ଭାବରେ ଆପଣଙ୍କର ସେବା କରିବି। ସେଇଠୁ ରାମଚନ୍ଦ୍ର କହୁଛନ୍ତି, ହେ ବନଦେବୀ, ମୁଁ ଯୋଉ ଯୋଉ ବାଟେ ଅଯୋଧ୍ୟାରୁ ଆସିକି ଏଇ ସ୍ଥାନରେ ଚିତ୍ରକୂଟରେ ପହଞ୍ଚିଲି, ସେ ସ୍ଥାନ
ଚୁପଚାପ ବସିଥ ବସିଥ କହିଲି, ଚିନ୍ତା କର, ଆରେ ବୁଦ୍ଧି ଦିଆନି କହିଲେ।
ମିଠା ମିଳେନି।
ଯୋଉ ବାଟ ଦେଇକି ଆସିଛି ମୁଁ, ସେ ବାଟଟା ଟିକେ କଣ୍ଟକ ମୁକ୍ତ ଏବଂ ପଥର ମୁକ୍ତ କରିଦିଅ। ଏତିକି ଯଦି କରିପାରିବ, ମୋ ପାଇଁ ଶ୍ରେଷ୍ଠ ସେବା ହେଇପାରିବ। ବନଦେବୀ ଆଶ୍ଚର୍ଯ୍ୟ ହେଇଗଲେ, କହିଲେ, ପ୍ରଭୁ, ଆପଣ ତ ଆସିକି ଚିତ୍ରକୂଟରେ ପହଞ୍ଚି ସାରିଲେଣି ଅଯୋଧ୍ୟାରୁ, ଏଇଠୁ ଆପଣ ଅନ୍ୟତ୍ର ଯିବେ, ତାହେଲେ କୋଉ ବାଟ ଦେଇକି ଯିବେ ଆପଣ, କୋଉ କୋଉ ପଥ ଦେଇକି ଯିବେ, କୋଉଠି ପହଞ୍ଚିବେ, ସେ ଜାଗା ଗୁଡାକ ମତେ କୁହନ୍ତୁ, ମୁଁ ତାରି ରାସ୍ତାଟା ସଫା କରିବି, ଆଉ ଏଇ ଆସିଲା ରାସ୍ତାଟା କାହିଁକି ସଫା କରିବି? ସେଇଠୁ ରାମଚନ୍ଦ୍ର ହସି ଦେଇକିନା କହୁଛନ୍ତି, ବଡ ସୁନ୍ଦର ଉତ୍ତରଟିଏ ଦେଇଛନ୍ତି ରାମଚନ୍ଦ୍ର, ଶୁଣ ଏଇଟା। ସେ କହିଲେ, ନାଇଁ ନାଇଁ ବନଦେବୀ, ମୁଁ ତ ଆସିଯାଇଛି, ଠିକ ଅଛି, ମୋର କୋଉ ବାଟେ ଯିବି, କଣ କରିବି, ତାର କିଛି ନିର୍ଦ୍ଦିଷ୍ଟ ଠିକଣା ନାହିଁ। ମତେ ଯୋଉଆଡେ ଟାଣିବ ପ୍ରକୃତି ମୁଁ ସେଇଠି ଯିବି। ଅତଏବ ମୋର କୌଣସି ନିର୍ଦ୍ଦିଷ୍ଟ ଜାଗାକୁ ଯିବା ପାଇଁ କୌଣସି ନିର୍ଦ୍ଦିଷ୍ଟ ସୀମା ନାହିଁ। ଆଉ ତାହେଲେ ଏଇ ଯୋଉ ଜାଗାଟା ଆପଣ ଆସି ସାରିଛନ୍ତି, ସେଇଟାକୁ କାହିଁକି ସଫା କରୁଛନ୍ତି, କରିବା ପାଇଁ କହୁଛନ୍ତି? ରାମଚନ୍ଦ୍ର କହୁଛନ୍ତି, ଶୁଣରେ ପିଲେ, ସେ କହିଲେ, ଯଦି ଭଲ ଲାଗିଲା ରାମଙ୍କର ଚରିତ୍ର, ତାହେଲେ ନିଶ୍ଚିତ ତାଳି ଦେବ। ଏଇଟା ରାମଚନ୍ଦ୍ରଙ୍କ ଉଦ୍ଦେଶ୍ୟରେ, ଯିଏ ବୁଝିପାରିଲ। ରୁହ, ମୁଁ କହୁଛି। ରାମଚନ୍ଦ୍ର କହୁଛନ୍ତି ଯେ ମୁଁ ତ ଆସିଗଲି, ମତେ ଏଇ କଣ୍ଟା କିଛି ଆଘାତ ଦେଇପାରିବ ନାହିଁ, ମତେ କଣ୍ଟା କିଛି ଆଘାତ ଦେଇନାହିଁ, କିଛି ମୋର କ୍ଷତି ବି କରିପାରିବ ନାହିଁ। କିନ୍ତୁ ମୁଁ ଯେତେବେଳେ ଘରୁ ଆସିଲି, ସେତେବେଳେ ଭରତ ଘରେ ନଥିଲେ, ମାମୁଁ ଘରେ ଥିଲେ। ମାମୁଁ ଘରୁ ସିଏ ଯେତେବେଳେ ଆସିକି ଦେଖିବେ ମୁଁ ନାହିଁ, ମତେ ବନବାସ ହେଇଛି, ସିଏ ଅବଶ୍ୟ ମତେ ଏଇଠୁ ଫେରେଇ ନେବା ପାଇଁ ଆସିକି ସେଇ ବାଟ ଦେଇକିନା ଏଇଠି ପହଞ୍ଚିବେ। ବୁଝିପାରିଲ ନାହିଁ? ବୁଝିପାରିଲ ନା ନାହିଁ? କଣ ପ୍ରଭୁ ରାମଚନ୍ଦ୍ରଙ୍କର ଭରତ ପ୍ରତି କି ପ୍ରକାର ମନୋବୃତ୍ତି ଅଛି ଯେ ଭରତ ଅବଶ୍ୟ ଆସିବ। ଗୋଟେ ବଡ ଭାଇର ସାନ ଭାଇ ପ୍ରତି କି ପ୍ରକାର ଶ୍ରଦ୍ଧା। ସେଇଠୁ ବନଦେବୀ ପୁନର୍ବାର କହୁଛନ୍ତି, ଆରେ ଆପଣ ଯଦି ଆସିଗଲେ, ଆପଣଙ୍କୁ ଯଦି କଣ୍ଟା କିଛି ଆଘାତ ଦେଇପାରିଲା ନାହିଁ, ତାହେଲେ ରାମଚନ୍ଦ୍ରଙ୍କର ଭ୍ରାତା, ଦଶରଥଙ୍କର ପୁତ୍ର, ବର୍ତ୍ତମାନ ଅଯୋଧ୍ୟାର ରାଜା, ସିଏ କଣ ଏତେ କୋମଳ ଯେ ତାଙ୍କୁ ସେଇ କଣ୍ଟାର ଆଘାତ ସିଏ ସହ୍ୟ କରିପାରିବେ ନାହିଁ? ପୁନର୍ବାର ରାମଚନ୍ଦ୍ର ମର୍ଯ୍ୟାଦା ପୁରୁଷ କାହିଁକି ଆଉ ଗୋଟିଏ ଉତ୍ତର ଦଉଛନ୍ତି। ସେ କହୁଛନ୍ତି, ନା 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 ନା, ଭରତ ତ ମୋ ଠାରୁ ଆହୁରି କଠିନ, ବଜ୍ର ଠାରୁ କଠିନ ସିଏ। କଣ୍ଟା ତାକୁ କିଛି ଆଘାତ ଦେଇପାରିବ ନାହିଁ। ତାକୁ କଣ ଆଘାତ ହବ ଜାଣିଛ ତମେ? ନା, ଯଦି କେତେବେଳେ କୋଉଠି ତା ପାଦରେ କଣ୍ଟାଟିଏ ପଶିଗଲା, ତାକୁ କିଛି ଆଘାତ ହବ ନାହିଁ ଶାରୀରିକ ଦୃଷ୍ଟିକୋଣରୁ, କିନ୍ତୁ ମାନସିକ ଭାବରେ ସିଏ ଅତିମାତ୍ରାରେ ଦୁଃଖିତ ହେଇଯିବ, ଏଇଥିପାଇଁ ଯେ ଆଜି ମୋ ପାଇଁ, ଭରତ ପାଇଁ ପ୍ରଭୁ ରାମଚନ୍ଦ୍ରଙ୍କୁ ଏ କଣ୍ଟାର ଝେଲ ସହିକିନା ତାଙ୍କୁ ଯିବାକୁ ପଡୁଛି। ଏଇ କଥାଟି ତାଙ୍କୁ ବେଶୀ ବାଧିବ। ତେଣୁ ପ୍ରଭୁ ରାମଚନ୍ଦ୍ରଙ୍କର ଭରତ ପ୍ରତି କି ପ୍ରକାର ମନୋଭାବ ଥିଲା, ସେଇଟା ଏଇ ପଦିଏ କଥାରୁ ଅନୁଭବ ହୁଏ।
ତେଣୁ ପ୍ରଭୁ ରାମଚନ୍ଦ୍ରଙ୍କର ଭରତ ପ୍ରତି ଏଇ ଯୋଉ ମନୋଭାବ, ଏଇଟା ଆମେ ସମସ୍ତେ ଜାଣିବା ଦରକାର। ଗୋଟେ ବଡ ଭାଇର ସାନ ଭାଇ ଏବଂ ସାନ ଭାଇର ବଡ ଭାଇ ପ୍ରତି। ଭରତ ହଉଛନ୍ତି ରାମାୟଣରେ ଅନନ୍ୟ ଚରିତ୍ର। ସିଏ ଭଲା, ସିଏ କିଛି କରିନାହାନ୍ତି, କହିନାହାନ୍ତି ଯେ ମତେ ରାଜ୍ୟ ମିଳୁ ବୋଲି। ମାଙ୍କର କାରନାମାରେ ଆଜି ତାଙ୍କୁ ରାଜ୍ୟ ମିଳିଯାଇଛି। ଆଉ କିଏ ହେଇଥିଲେ ବଢିଆ ହେଇଛି, ଭାଇ ତ ପଳେଇଛନ୍ତି, ନିଷ୍କଣ୍ଟକ ରାଜ୍ୟ ଭୋଗ କରିକି କହିଥାନ୍ତେ। କିନ୍ତୁ ସେ କଥା ନ କରି ସେ ରାମଚନ୍ଦ୍ରଙ୍କୁ ଫେରେଇବା ପାଇଁ ଯାଇଛନ୍ତି। ଫେରିକିନା ସିଏ ନିଜର ସିଂହାସନ ଛାଡ଼ିକି ଯାଇକି ନନ୍ଦୀଗ୍ରାମରେ ଅବସ୍ଥାନ କରିଛନ୍ତି। ରାମଚନ୍ଦ୍ର ଯୋଉ ବେଶରେ ରହିଛନ୍ତି, ସେଇ ବେଶରେ ସେ ରହିଛନ୍ତି। କୁଟୀର ସ୍ଥାପନ କରିକିନା, ପାଦରେ ପାଦୁକା ନାହିଁ, ଇତ୍ୟାଦି ଇତ୍ୟାଦି। ତେଣୁ ଏ ପ୍ରକାର ଭାଇ କାହାକୁ ମିଳନ୍ତି? ଭରତଙ୍କର ଯୋଉ ଭକ୍ତି, ରାମଚନ୍ଦ୍ରଙ୍କର ଭରତଙ୍କ ପ୍ରତି କି ପ୍ରକାର ଶ୍ରଦ୍ଧା, ଏଇଗୁଡ଼ା ଆଜି ବର୍ତ୍ତମାନ ଆମ ସମାଜରେ ଦୁଷ୍ପ୍ରାପ୍ୟ ହେଇଗଲାଣି। ଭାଇ ଭାଇ ଭିତରେ ସେ ସମନ୍ୱୟ ନାହିଁ, ଭାଇ ଭାଇ ଭିତରେ ସେ ଆମର ଶ୍ରଦ୍ଧା ନାହିଁ, ଛୋଟର ବଡ଼ ପ୍ରତି ସମ୍ମାନ ନାହିଁ। ଟିକିଏ ବି ଯଦି ନିଜର ସ୍ୱାର୍ଥରେ ଆଞ୍ଚ ଆସିଲା, ବଡ଼ ଭାଇମାନଙ୍କର କିଛି ଗୋଟେ କାମରେ ସାମାନ୍ୟତମ ଯଦି ସାନ ଭାଇର ସ୍ୱାର୍ଥରେ ଆଞ୍ଚ ଆସିଗଲା, ସାନ ଭାଇ ସାଙ୍ଗେ ସାଙ୍ଗେ ଯାଇକି ଆଉ ଗୋଟିଏ ତାର ଘର ପ୍ରତିଷ୍ଠା କରୁଛି, ଆଉ ଗୋଟିଏ ସଂସ୍ଥା ପ୍ରତିଷ୍ଠା କରୁଛି। ତେଣୁ ଏଠି ଏଇ ଯୋଉ ସମନ୍ୱୟ ବା ଏକତା ଆସିବ କୋଉଠୁ? ତେଣୁ ଯାହା କିଛି ଆମେ ସାମୂହିକ ଭାବରେ ନେବା, ଯାହା କିଛି ସାମୂହିକ ଭାବରେ କରିବା, ସେ ମନୋବୃତ୍ତି ଆଜି ଆଉ ଆମ ପାଖରେ ନାହିଁ। ତେଣୁ ଏ ଗଲା ଭାଇ ଭାଇ ଭିତରେ। ମୁଁ ଭାଉଜମାନଙ୍କର, ମା ମାନଙ୍କର କଥା ଟିକେ ନିଶ୍ଚୟ କହିବି ସେଇ ରାମାୟଣ ଚରିତ୍ର ଭିତରକୁ, ନହେଲେ ମତେ ଅଧୁରା ରହିଗଲା ଭଳିଆ ଲାଗିବ। ରାମାୟଣରେ ଦୁଇଟା ଅନାଲୋଚିତ ଚରିତ୍ର ହଉଛନ୍ତି ଉର୍ମିଳା ଏବଂ ମାଣ୍ଡବୀ। ମାଣ୍ଡବୀ ଗୋଟେ ଚରିତ୍ର, ଭରତଙ୍କର ସ୍ତ୍ରୀ, ସେ ବହୁ ଅବହେଳିତ ଅନାଲୋଚିତ ଚରିତ୍ର, କିନ୍ତୁ ତାଙ୍କର ମହନୀୟତାକୁ ଦେଖ। ପିଲେ, ତମେ ବୁଝିପାରୁନ, ଠିକ ଜାଗାରେ ତାଳିଟା ବାଜୁନାହିଁ, ତାଙ୍କର ମର୍ଯ୍ୟାଦା ହାନି ହଉଛି। ଏବେଠୁ ଆମ ମ୍ୟାଡାମ ମାନଙ୍କୁ ଟିକେ କହିବି, ସେମାନେ ଟିକେ ବୁଝିଲେ ଅନ୍ତତଃ ତାଙ୍କୁ ପିଲାଙ୍କୁ ଇନିସିଏଟିଭ କରନ୍ତୁ। ଏଠି ମୁଖ୍ୟଟା ଭଳିଆ ବସିଲେ କାମ ନୁହଁ। ତେଣୁ ମାଣ୍ଡବୀ ଯୋଉଦିନ ଭରତ ସମସ୍ତ ପ୍ରଜାଙ୍କୁ ନେଇକି ଯାଇଥିଲେ ଚିତ୍ରକୂଟ, ବିଶେଷ କରି ଅଯୋଧ୍ୟାର ତ ସମସ୍ତଙ୍କୁ, ମା ତିନି ଜଣଙ୍କୁ, ସବୁ ବୋହୂମାନଙ୍କୁ, ପ୍ରଜା, ମନ୍ତ୍ରୀ, ପୁରୋହିତ, ସେନାପତି ସମସ୍ତେ ଯାଇଥିଲେ।
ଏଇ ପାଟି ବନ୍ଦ।
ତା ସାଙ୍ଗରେ ଦୁଇ ଜଣ ବିଶେଷ ଅତିଥିଙ୍କୁ ନେଇଥିଲେ। ସେ ଦୁଇ ଜଣ ବିଶେଷ ଅତିଥି କିଏ ନା ଜନକ ଏବଂ ତାଙ୍କର ମା ରାଣୀ ସୀତାଙ୍କର। ଏ ଦୁଇ ଜଣଙ୍କୁ ନେଇଥିଲେ। ତାର କାରଣ ହଉଛି ଆଜିକା ସମାଜରେ ବାର୍ତ୍ତା ଦେବା ପାଇଁ। ବର୍ତ୍ତମାନ ପୁଅମାନେ ମା ବାପାକୁ ଛାଡ଼ିକିନା ଶାଶୁ ଶ୍ୱଶୁର ପ୍ରତି ଟିକେ ବେଶୀ ଧ୍ୟାନ ଦଉଛନ୍ତି, କାଳେ ଶାଶୁ ଶ୍ୱଶୁରଙ୍କ କଥା ମାନିଯିବେ। ଏଇ ନ୍ୟାୟରେ ସେ ଜନକଙ୍କୁ ମଧ୍ୟ ଧରିକି ଯାଇଥିଲେ, କିନ୍ତୁ ବିଫଳ ହେଲେ, ରାମଚନ୍ଦ୍ରଙ୍କୁ ଆଣିପାରିଲେ ନାହିଁ, ଫେରି ଆସିଲେ ଏବଂ ସିଏ ନନ୍ଦୀଗ୍ରାମରେ ଆଶ୍ରମ କରିକି ରହିଲେ। ସେଇଦିନ ରାତ୍ରିର ଘଟଣା, କୌଶଲ୍ୟାଙ୍କୁ ନିଦ ନାହିଁ। ରାମଚନ୍ଦ୍ରଙ୍କର ଅବସ୍ଥା ଦେଖି ଆସିଲା ପରେ କୋଉ ମାକୁ ନିଦ ହବ? ସିଏ ବାହାରେ ପଥଚାରଣ କରୁଛନ୍ତି, ବୁଲୁଛନ୍ତି। ଦେଖିଲେ ଛାତ ଉପରେ ଗୋଟେ ଛାୟା ଘୁରୁଛି। ସେ ଛାୟାଟି କାହାର ବୋଲି ଜାଣିବା ପାଇଁ ତାଙ୍କର ଜିଜ୍ଞାସା ହେଲା। ଯେତେବେଳେ ସେ ଉପରକୁ ଗଲେ, ଉପରେ ଯାଇକି ଦେଖିଲେ ଯେ ମାଣ୍ଡବୀ ଘୁରୁଛି ଛାତ ଉପରେ। ତେଣୁ ଯାଇକିନା ପଚାରୁଛନ୍ତି ମାଣ୍ଡବୀକୁ, ମା, ତୁ ଏପର୍ଯ୍ୟନ୍ତ କଣ ଶୋଇନୁ? ଯା ଭରତ କକ୍ଷକୁ ଯିବୁ, ଯା, ଭରତ ତତେ କେତେବେଳୁ ଅପେକ୍ଷା କରିଥିବ। ସେଇଠୁ ମାଣ୍ଡବୀ ଉତ୍ତର ଦଉଛନ୍ତି, ମା, ଆପଣ ଜାଣିନାହାନ୍ତି, ସିଏ ଘରେ ନାହାନ୍ତି। ଭରତ ଘରେ ନାହିଁ? କୌଶଲ୍ୟା ଜାଣିନାହାନ୍ତି ଭରତ ଘରେ ନାହିଁ ମାନେ? ନା, ସିଏ ଭାଇ ଯୋଉ ପଥ ଅନୁସରଣ କରିଛନ୍ତି, ସିଏ ଏଇ ଯୋଉ ଆସନ୍ତୁ ଦେଖିବେ, ଛାତ ଉପରୁ ଦେଖେଇଦେଲେ, ଏଇ ଯୋଉ ଦୂର ଗୋଟେ ମିଞ୍ଜି ମିଞ୍ଜି ଆଲୁଅ ଜଳୁଛି, କୁଟୀର ଗୋଟେ ଅଛି, ସିଏ ସେଇଠି ତାଙ୍କର ଗୃହ ଆଶ୍ରମ ପ୍ରତିଷ୍ଠା କରିଛନ୍ତି, ସେଇଠି ସିଏ ଅବସ୍ଥାନ କରୁଛନ୍ତି, ସେଇଠୁ ସିଏ ରାଜକାର୍ଯ୍ୟ ପରିଚାଳନା କରିବେ। ତାଙ୍କର ପ୍ରାଇମ ମିନିଷ୍ଟର ଅଫିସଟା ସେଇଠି କରିଛନ୍ତି, ସେଇଠୁ ଅଫିସ ବାହାରକୁ ବସ। ତେଣୁ ସିଏ ଏଇ ଯୋଉ କଥାଟି କହିବାର ତାତ୍ପର୍ଯ୍ୟ ହଉଛି ଯେ କଥାଟି ସେଠି ସିଏ ଏଇଥିପାଇଁ କହିଲେ ଯେ ଯେହେତୁ ସେଠି ସିଏ ରହୁଛନ୍ତି, ମୁଁ ରାଜଉଆସରେ ଶୋଇବି କେମିତି? ଏକ କଥା। ଦ୍ୱିତୀୟରେ ସେଇ ଯୋଉ ଆଲୋକଟା ଜଳୁଛି, ଅତଏବ ଭରତ ବର୍ତ୍ତମାନ କାମ କରୁଛନ୍ତି, ସିଏ ତ ଶୋଇନାହାନ୍ତି, ଆଉ ମୁଁ ଶୋଇବି କେମିତି? ତେଣୁ ସିଏ ଯଦି ସ୍ୱାମୀ ଶୋଇନାହାନ୍ତି, ତାହେଲେ ସ୍ତ୍ରୀ କେମିତି ଶୋଇବେ ବୋଲିକି ସେ ପଦଚାରଣ କଲେ। ତାଳି ମାରିଦେବେ ଠିକ ଅଛି, କିନ୍ତୁ ବର୍ତ୍ତମାନକୁ ଟିକେ ଫେରିବା। ଅଫିସରୁ ଆସୁ ଆସୁ ସ୍ୱାମୀଙ୍କର ଯଦି ଗୋଟିଏ ଘଣ୍ଟା ବିଳମ୍ବ ହେଲା, ସ୍ତ୍ରୀ ମାନେ କମ୍ବଳ ଭିତରେ ଶୋଇକି ସ୍ୱାମୀ ଆସିଲେ କହୁଛନ୍ତି, ଫ୍ରିଜରେ ରଖିଦେଇଛି, ଉଠେଇକିନା ଯାଇକିନା ଟିକେ ଗରମ କରିକିନା ଖାଇଦିଅ ରୁଟି। ଇଏ ହେଲା ବର୍ତ୍ତମାନର ଚରିତ୍ର। ତେଣୁ ସେଇ ରାମାୟଣ ଚରିତ୍ରକୁ ଯଦି ଆମେ ତା ଭିତରକୁ ପଶିଯିବା, ତାହେଲେ ନିଶ୍ଚିତ ଭାବରେ ଆମ ପ୍ରତି ଏଇଗୁଡ଼ା ସବୁ ବ୍ୟକ୍ତି ଚରିତ୍ର ଗଠନରେ ଟିକେ ଟିକେ ଅସୁବିଧା ହବ। ତେଣୁ ବର୍ତ୍ତମାନ ଆଜିକା ଏଇ ଦିବସରେ ଗୋଟିଏ କଥା କହିବି, ବ୍ୟକ୍ତି ଚରିତ୍ର ଗଠନ ପାଇଁ ଆହୁରି ବହୁତ ଗୁଡ଼େ ଦିଗ ଥିଲା, ମୋତେ ହୁସ୍ପରିଂ ହେଇଗଲାଣି, ଟିକେ ଶୀଘ୍ର ସାରନ୍ତୁ କହିକି ଅନ୍ୟତ୍ର ବି ଆମର କାର୍ଯ୍ୟକ୍ରମ ଅଛି।
ବୁଲେଇ ଦେଇଛନ୍ତି, ବୁଲେଇ ଯିବ।
ତେବେ ଗୋଟିଏ କଥା କହିବି ଶେଷରେ ଯେ ଦିନେ ମୃଦଙ୍ଗ କହିଲା ଯାଇକି ବଇଁଶୀ, ରେ ଭାଇ ବଇଁଶୀ, ତତେ ସମସ୍ତେ କାହିଁକି ଏତେ ଭଲ ପାଉଛନ୍ତି ଆଉ ମୁହଁରେ ଓଠରେ ଲଗେଇକିନା ତତେ ଚୁମ୍ବନ ଦଉଛନ୍ତି, ମତେ ଶଳା କାହିଁକି ସବୁଠୁ ଜୋରରେ ବାଡଉଛନ୍ତି?
ବାଡ଼ଉଛନ୍ତି।
ସେଇଠୁ ବଇଁଶୀ ବୁଝଉଛି ତାକୁ। ବଇଁଶୀ କଣ ବୁଝେଇଲେ ନା, ବଇଁଶୀ କହୁଛନ୍ତି, ଆରେ ଭାଇ, ତୁ ଦେଖୁନୁ, ତୋର ଏଇ ଯୋଉ ଶରୀରର ଗଠନଟାକୁ ଟିକେ ଦେଖ ଆଉ ମୋ ଶରୀରର ଗଠନଟାକୁ ଟିକେ ଦେଖ ନା, କଣ ଅଛି ଡିଫରେନ୍ସ, କଣ ପାର୍ଥକ୍ୟ ଅଛି? ଆବେ ବୋକା, ତୋର ତ ଚାରିପଟେ ସବୁଆଡୁ ବନ୍ଦ କରିକିନା ରଖିଛୁ, ମୃଦଙ୍ଗର କୋଉଠି ଖୋଲା ଅଛି, ମେଲା ଅଛି?
ନାହିଁ।
ମତେ ଦେଖ, ମୋର ଚାରିଆଡେ କଣା, ଖୁଲ୍ଲମ ଖୁଲ୍ଲା। ମୋର ହୃଦୟଟା ହଉଛି ଖୁଲ୍ଲମ ଖୁଲ୍ଲା। ତୁ ତ ନିଜକୁ ଗମ୍ଭୀର କରିକିନା ହମସେ ବଡା କୋଇ ନାହିଁ, ଆବଦ୍ଧ କୋଠରୀ ଭିତରେ ରହିଲୁ, ଶଳା ତୋତେ ନ ବାଡେଇବେ ଆଉ କଣ ମତେ ବାଡେଇବେ? ତେଣୁ ଏଠୁ ଶିକ୍ଷା ହଉଛି
ଠୋକ ତାଲି, ଠୋକ ତାଲି।
ଯେ ଆମେ ଯଦି ଆମର ହୃଦୟଟାକୁ ସରଳ କରିବା, କୌଣସିଥିରେ ଆମେ ଆମର ନିଜର ଆତ୍ମା ଭିତରକୁ ନେଇଯିବା ନାହିଁ, ଆମ ଇଗୋ ପ୍ରୋବ୍ଲେମ ହେଇଯିବ ନାହିଁ, ତେବେ ନିଶ୍ଚିତ ଭାବରେ ଆମେ ସମସ୍ତଙ୍କ ଦ୍ୱାରା ଆଦୃତ ହେବା ଏବଂ ଆମକୁ ସମସ୍ତେ ଭଲ ପାଇବେ ଏବଂ ଆମେ ସମାଜ ଦ୍ୱାରା ଆଦୃତ ହେବା। ଆମର ବ୍ୟକ୍ତି ଚରିତ୍ର ମଧ୍ୟ ନିଶ୍ଚିତ ଭାବରେ ବହୁତ ଭଲ ଭାବରେ ଗଢ଼ି ଉଠିବ। ତେଣୁ ଆମେ ଏଇଭଳିଆ ସଂକଳ୍ପ ନେଇ ଯଦି ଏଇଭଳି ଭାବରେ ବ୍ୟକ୍ତି ଚରିତ୍ର ଗଠନ କରିବା ପାଇଁ ଆଜି ସଂକଳ୍ପ ନେଉ, ତାହେଲେ ଏଇ ସାଧାରଣତନ୍ତ୍ର ଦିବସ ପାଳନର ବହୁତ ସୁନ୍ଦର ଉଦାହରଣ ସୃଷ୍ଟି ହେବ ଏବଂ ଏଇ ଯୋଉ ପାଳନର କିଛି ମୂଲ୍ୟ ରହିବ। ଅନ୍ୟଥା ଆମେ ଯଦି ବ୍ୟକ୍ତି ଚରିତ୍ରକୁ ଠିକ